ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣାସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବିଶ୍ଵ ହୃଦୟ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ସେପ୍ଟେମ୍ବର ମାସ 29 ତାରିଖରେ ଏହି ଦିବସ ପାଳନ କରାଯାଏ। ଏହି ଦିବସ ଅବସରରେ ରେଡ୍କ୍ରସ୍ ଛାତ୍ରଛାତ୍ରୀମାନେ ବିଦ୍ୟାଳୟଠାରୁ କଞ୍ଚଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ସଚେତନତା ରାଲି କରିଥିଲେ। ହୃଦୟ ଶରୀରର ଏକ ମୁଖ୍ୟ ଅଙ୍ଗ। ଏହା ସୁସ୍ଥ ରହିଲେ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଖରାପ ଖାଦ୍ୟାଭ୍ୟାସ, ଅରୁଚିକର ଜୀବନଶୈଳୀ, ଦୂଷିତ ପରିବେଶ ଦ୍ୱାରା ହୃଦୟ ରୋଗ ହୋଇଥାଏ। ବିଦ୍ୟାଳୟର ସମସ୍ତ ରେଡ୍କ୍ରସ୍ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ସାହାଯ୍ୟରେ ଜନସାଧାରଣମାନଙ୍କୁ ଏଥିପାଇଁ ନିୟମିତ ବ୍ୟାୟାମ କରିବା, ନିଶାଦ୍ରବ୍ୟ ସେବନଠାରୁ ଦୂରେଇ ରହିବା, ନିୟମିତ ରକ୍ତଚାପ, ମଧୁମେହ, କୋଲେଷ୍ଟ୍ରଲ ଆଦି ପରୀକ୍ଷା କରିବା ପାଇଁ ବୁଝାଇଥିଲେ। ଉଚିତ ସୁଷମ ଖାଦ୍ୟ ଖାଇବା, ପାନୀୟ ଗ୍ରହଣ କରିବା ଓ ଧୂମ୍ରପାନ ବର୍ଜନ କଲେ ହୃଦଘାତ ଭଳି ମାରାତ୍ମକ ରୋଗରୁ ରକ୍ଷା ପାଇପାରିବା ବୋଲି ସଚେତନତା ସୃଷ୍ଟି କରିଥିଲେ। ଏ ଦିବସ ଉପଲକ୍ଷେ ବିଭିନ୍ନ ସୁନ୍ଦର ସୁନ୍ଦର ଚିତ୍ରମାନ ପ୍ରସ୍ତୁତ କରି ପୁରସ୍କୃତ ମଧ୍ୟ ହୋଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରେଡ୍କ୍ରସ୍ ଦାୟିତ୍ୱରେ ଥିବା ବିଜ୍ଞାନ ଶିକ୍ଷକ ନିରଞ୍ଜନ ବିଶ୍ୱାଳ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାବାଳା ସେନାପତିଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଇନ୍ଦ୍ରମଣି ପ୍ରଧାନ ଉପସ୍ଥିତ ଥିଲେ।